ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ.ପାଣ୍ଡିଆନ୍। ଭଦ୍ରକରେ ପହଞ୍ଚିଲେ 5ଟି ସଚିବ। ଦୁଇଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି.କେ.ପାଣ୍ଡିଆନ୍। ପ୍ରଥମ ଦିନରେ ଭଦ୍ରକ ଜିଲ୍ଲାରେ ମାରାଥନ କାର୍ଯ୍ୟକ୍ରମ। ନେହେରୁ ଷ୍ଟାଡିୟମଠାରେ ପହଞ୍ଚିବା ପରେ ସଚିବ କ୍ରୀଡ଼ାବିତ୍ଙ୍କ ସହ ଆଲୋଚନା କରିଥିଲେ। ଭଦ୍ରକରେ କ୍ରୀଡ଼ାବିତ୍ଙ୍କୁ କ୍ରିକେଟ ଷ୍ଟାଡିୟମ ସହ ଭଲିବଲ ଷ୍ଟାଡିୟମ ଭେଟି ଦିଆଯିବ ବୋଲି ସୂଚନା ମିଳିଛି। ନେହେରୁ ଷ୍ଟାଡିୟମରୁ ଚରମ୍ପାସ୍ଥିତ ଅଗ୍ରସେନ ଭବନ ଅଭିମୁଖେ ବାହାରିଥିଲେ। ପରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ପହଞ୍ଚି କଲେଜ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲାର ସମସ୍ତ କଲେଜ ରୂପାନ୍ତରିତ ହେବ। Smart class, e library, modern library ହେବ। ଜିଲ୍ଲାର ସବୁ କଲେଜ ଓ ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରିତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଆସନ୍ତା 6 ମାସରେ କ୍ଲାସ ରୁମ୍ ସ୍ମାର୍ଟ ହେବ ଓ ନୂଆବର୍ଷ ସୁଦ୍ଧା ସମସ୍ତେ ଭଲ ଓ ସ୍ମାର୍ଟ କ୍ଲାସ ରୁମ୍ରେ ପାଠ ପଢ଼ିବେ। ପରବର୍ତ୍ତୀ ସମୟରେ ଗେଲପୁରସ୍ଥିତ ମଦର ଚାଇଲ୍ଡ କେୟାର ୟୁନିଟ୍ ପରିଦର୍ଶନ କରିବା ସହ ରୋଗୀ ଓ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ଶେଷରେ ସରକାର ନଗର ପରିଦର୍ଶନ ସହ ମା ଭଦ୍ରକାଳୀଙ୍କ ପୀଠକୁ ପରିଦର୍ଶନରେ ଯିବେ 5ଟି ସଚିବ। ମା ଭଦ୍ରକାଳୀଙ୍କ ଦର୍ଶନ ପରେ ଭଦ୍ରକରେ ରାତ୍ରି ବିଶ୍ରାମ କରିବେ। ଆସନ୍ତାକାଲି ସକାଳୁ ଚାନ୍ଦବାଲି ଅଭିମୁଖେ ଯିବେ। ପରେ ବାସୁଦେବପୁର, ଧାମନଗର, ଭଣ୍ଡାରୀପୋଖରୀ ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।